And welcome to Adarsh Time India. ଦେଖନ୍ତୁ, ଆଜି ଗୋଟିଏ ନୂଆ ନ୍ୟୁଜ୍ ଆସିଛି, ଯେଉଁଟା କନକ ନ୍ୟୁଜ୍ ତରଫରୁ ଦିଆଯାଇଛି। ବଦଳିଲା ଦଶମ ଶ୍ରେଣୀର ପାଠ୍ୟପୁସ୍ତକ, ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିଥିବା ସୂଚନା ରହିଛି। 14ଟି ବିଷୟ ଅର୍ଥାତ୍ ସବୁ ପ୍ରକାର ଲାଙ୍ଗୁଏଜ୍ ମିଶାଇକି 14ଟି ବିଷୟ କଥା ସେ କହିଛି। ବଦଳିଲା ଦଶମ ଶ୍ରେଣୀର ପାଠ୍ୟପୁସ୍ତକ, ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଶ୍ରୀକାନ୍ତ ରାୟ। ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ କହିବା ଅନୁଯାୟୀ, ଲକଡାଉନ୍ ଚାଲୁଥିବାରୁ ବହି ବିକ୍ରୟ ହୋଇପାରିନାହିଁ। ଲକଡାଉନ୍ ପରେ ବହି ବିକ୍ରୟ ଆରମ୍ଭ ହେବ। କରୋନା ଭାଇରସ୍ ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ୍ ଥିବା ବେଳେ ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦୀ ରହିଛି। ତା ସହିତ ଆପଣ ଦେଖନ୍ତୁ, ତାଙ୍କର ଗୋଟେ ଚିଠିଟିଏ ମଧ୍ୟ ମୁଁ ଶୋ କରୁଛି ବର୍ତ୍ତମାନ। ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ପାଠ୍ୟକ୍ରମର ପରିବର୍ତ୍ତନ ସମ୍ପର୍କରେ ପ୍ରଶ୍ନ ପଚରାଯାଇଛି, ଯାହାର ପ୍ରଶ୍ନ ସଂଖ୍ୟା ରହିଛି 2586। ଭୂପିନ୍ଦର ସିଂଙ୍କୁ ପଚରାଯାଇଛି। ବିଦ୍ୟାଳୟ ଭୂପିନ୍ଦର ସିଂ ପଚାରିଛନ୍ତି ଯେ ବହି ଚେଞ୍ଜ ହେବାର ସମ୍ପର୍କରେ, ଯାହାକି ସେ ଉତ୍ତର ଦେଇଛନ୍ତି କି ଶିକ୍ଷାମନ୍ତ୍ରୀ ଯେ କିଛି ବହି ଚେଞ୍ଜ ହେଉଛି, ଯେଉଁଟା ସାହିତ୍ୟ ସିନ୍ଧୁ, ମାଧ୍ୟମିକ ବୀଜଗଣିତ, ତ ସେଥିରେ କିଛି କିଛି ବିଷୟ ବାଦ ଦିଆଯାଇ ନୂଆ ନୂଆ ବିଷୟ ଯେଉଁଗୁଡ଼ିକ ଆଡ଼୍ କରାଯାଇଛି। ଏଇଟା ପ୍ରାୟ ଲାଗୁଛି ସତ ଭଳି ନ୍ୟୁଜ୍ଟି। ଆଉ କିଛି ମାତ୍ରାରେ ଆଂଶିକ ପ୍ରୋବ୍ଲେମ୍ ବି ଟିକେ ରହୁଛି, କାହିଁକିନା ଇଏ ଯେଉଁ ଲେଖାଟି ଏଇଟା 21/3/2020ରେ ସେ ଦେଇଥିଲେ ମତାମତ। ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ଟାକୁ ଆଉ ଟିକେ ବଡ଼ କରିଦେଉଛି। ଶ୍ରୀକାନ୍ତ ରାୟ, ଏଇଟା 21/3/2020ର ଲେଟର୍ଟି ରହିଛି। ଜଣାଯାଉ, 2-3 ଦିନ ଭିତରେ ଅପେକ୍ଷା ଭିତରେ ଜଣାପଡ଼ିଯିବ ବହି ଚେଞ୍ଜ ହେଇଛି କି ନାହିଁ। ତଥାପି ମୋତେ ଯେତେ ଜୋର ଲାଗୁଛି, କନକ ନ୍ୟୁଜ୍ରେ ଯେହେତୁ ପବ୍ଲିଶ ହେଇଛି, ତ ଏଇଟା ବହି ଚେଞ୍ଜ ହେବାର ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଛି।